Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଏ ଯୋଉ ସଂସାର, ଏ ଜୀବର ସ୍ଥାନ ନୁହେଁ, ଏ ଜୀବର ସ୍ଥାନ ଚିଜ୍ଜଗତ ଚିଦାନନ୍ଦମୟ ସ୍ଥିତି। ଭଗବାନଙ୍କ ନିତ୍ୟ ସନାତନ ଅଂଶ ଯେ ଜୀବ, ଚିନ୍ମୟ, ସେ ଚିଦାନନ୍ଦମୟ। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଶ୍ରୀମନ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ ଭଗବାନ ଆଚାର୍ଯ୍ୟ ରୂପରେ ଆସିକି ଲୀଳା କରୁଥିଲେ, ଏଇ କଥା କହିଛନ୍ତି। ସ୍ୱରୂପ ତୁମର ଏଇଟା, ତୁମେ କୃଷ୍ଣଙ୍କର ନିତ୍ୟ ଦାସ, ଏଇଟା ଭୁଲି ଯାଇଛ, ଏ ବିସ୍ମୃତି ହେଇଯାଇଛି ତୁମର, ତେଣୁ ମାୟା କବଳିତ ହେଇଛ। କୋ ଅନାଦି କାଳରୁ ହେଇଛି। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଦୁଃଖ। କୋ ଅନାଦି କାଳରୁ ହେଇଛି, କୋଉଠୁ ହେଲା, କେମିତି ହେଲା, କୋଉ କାରଣରୁ, କୋଉ କ୍ଷେତ୍ରରେ କେମିତି ହେଇଛି, ତାର କିଛି ଇତିହାସ ବା ଆଦି ତୁମେ ନିର୍ଣ୍ଣୟ କରିପାରିବ ନା। ସେଥିପାଇଁ ମହାଜନମାନେ ଅନାଦି ଶବ୍ଦ ବ୍ୟବହାର କରିଛନ୍ତି। ଅନେକ ସେଥିପାଇଁ ଅନେକ ଏପରି ଯୁକ୍ତି ପ୍ରଦର୍ଶନ କରନ୍ତି ଯେ ଜୀବ ଚିନ୍ମୟ, ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ଏ ଜୀବର ସ୍ୱରୂପ। ତେଣୁ ଜୀବର ସ୍ଥାନ ହଉଛି ସେ ଚିଦାନନ୍ଦମୟ ଧାମ, ଯାଉ ଭଗବତ ଧାମ ବା ଭଗବତ ସାମ୍ରାଜ୍ୟ, ସ୍ପିରିଚୁଆଲ କିଙ୍ଗଡମ ବା ସ୍ପିରିଚୁଆଲ ୱାର୍ଲଡ ଇଂରେଜୀରେ କହୁଛନ୍ତି, ସେ ଜୀବର ସ୍ଥାନ। ତାର ଜୀବ ସେଇଠି ଥିଲା, ସେଇଠୁ ପତିତ ହେଲା। କିନ୍ତୁ ଭଗବାନ କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ, ଯୋଉଠୁ ଗଲେ ଆଉ ନିବର୍ତ୍ତନ ନାହିଁ, ସେ ମୋର ପରମ ଧାମ। ତାର ସେଠି ଯିଏ ଅଛି ସେ ପତନ ହବ କାହିଁକି? କ୍ୟା ପତନ? ହଁ, ଯୋଉଠୁ ଯଦି ବଦ୍ଧ ଜୀବ ଗଲା ସେଠିକି ସିଏ ଆସିବ ନା, ଯିଏ ମୁକ୍ତ ଜୀବ ସେଠି ଅଛି ତାର ପତନ ହେଇଯିବ। ହୟ, ଇଟା କଥାଟା କୋଉଠି ଅଛି? ଏସବୁ ଅନେକ ଯୁକ୍ତି ଆସୁଛି, କିନ୍ତୁ ତାହା ଠିକ ନୁହେଁ। କୌଣସି ମହାଜନ ଏପରି କଥା କହିନାହାନ୍ତି, ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଜୀବ ପତନ ଯେ ଚିଜ୍ଜଗତରୁ ହଉଛି, ଏ ବର୍ଣ୍ଣନା କୋଉଠି ନାହିଁ। ଭଗବାନ ତ ପରିଷ୍କାର କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ, ଯୋଉଠି ଗଲେ ଆଉ ନିବର୍ତ୍ତନ ନାହିଁ ସେ ମୋର ପରମ ଧାମ। ଆଉ ସେ ଯିଏ ଅଛି ସିଏ କାହିଁକି ନିବର୍ତ୍ତିତ ହବ? ସେ କାହିଁକି? ସେଠୁ ଯୋଉମାନେ ଆସୁଛନ୍ତି ଏଠିକି ସେମାନଙ୍କର ପତନ ହଉନାହିଁ, ସେମାନେ ବଧାବସ୍ଥା ଭୋଗୁନାହାନ୍ତି, ସେମାନେ ବିଶେଷ ବିଶେଷ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଲକ୍ଷ୍ୟ ନେଇକରି ଏଠିକି ଆସୁଛନ୍ତି। ଭଗବାନଙ୍କର ଲୀଳାପୂର୍ତ୍ତି କରିବା ପାଇଁ ଭଗବାନଙ୍କର ପରିକର ପାର୍ଶ୍ୱଦ ରୂପରେ କେବଳ ଆସୁଛନ୍ତି। ଯେତେବେଳେ ଭଗବାନ ଆସୁଛନ୍ତି ଲୀଳାର ସହାୟକ ହେବା ପାଇଁ ଆସୁଛନ୍ତି। ଜୟ ବିଜୟଙ୍କର ଯେ ବୈକୁଣ୍ଠର ଦ୍ୱାର ଦେଶରେ କଣ ଥିଲେ, ଡୋର କିପର, ଦ୍ୱାରପାଳ ଥିଲେ, ବୈକୁଣ୍ଠ ଦ୍ୱାର ଦେଶରେ ଅଛନ୍ତି। ସେମାନେ ତ ଭଗବାନଙ୍କର ଇଚ୍ଛା ହେଲା ସେ ଯୁଦ୍ଧ କରିବେ, ଯୁଦ୍ଧ କରିକି ଆନନ୍ଦ ପାଇବେ। ତେଣୁ ଯୁଦ୍ଧ କାହା ସାଙ୍ଗରେ କରିବେ? ନିଜ ଲୋକ ସାଙ୍ଗରେ। ତେଣୁ ତାଙ୍କ ଦ୍ୱାରପାଳ ଜୟ ବିଜୟକୁ ବ୍ରହ୍ମ ଅଭିଶାପ ହେଇଗଲା, ଚାରି କୁମାର ଅଭିଶାପ ଦେଇଦେଲେ, ତିନି ଜନ୍ମ ରାକ୍ଷସ ଅସୁର କୂଳରେ ଏଠି ଜନ୍ମ ହେଲେ, ଭଗବାନ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିକି ଭଗବାନଙ୍କୁ ଆନନ୍ଦ ଦେଲେ, ଭଗବାନଙ୍କର ସେବକ ସେମାନେ। ସେମାନେ ଏଇ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ତାହା ସେମାନଙ୍କର ପତନ ନୁହେଁ, ବଦ୍ଧାବସ୍ଥା ନୁହେଁ ବା ପତନ ନୁହେଁ ସେଟା। ତାପରେ ପୁଣି ସେମାନେ ଚାଲିଗଲେ ସେଠି। ଇଏ ବିଶେଷ ବିଶେଷ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ସେଟାକୁ ଆମେ ପତନ କହିବା ନା। ଆଉ ଏପରି ସବୁ ଜୀବଙ୍କର ହଉନି। ବିଶେଷ ବିଶେଷ କ୍ଷେତ୍ରରେ ଏ ଭୌତିକ ଜଗତରେ ଭଗବାନଙ୍କର କିଛି ଲୀଳା ପ୍ରକାଶ କରିବା ନିମିତ୍ତ ଏପରି ସେମାନେ ଆସନ୍ତି। ଭଗବତ ଇଚ୍ଛାରେ ଏସବୁ হয়, ତାହା ପତନ ନୁହେଁ ବା ବଧାବସ୍ଥା ନୁହେଁ। ଏପରି ବୁଝିବା ଠିକ ନୁହେଁ, ବା ଏପରି ସବୁ ଜୀବଙ୍କର ହବ, ସମସ୍ତେ ନୁହନ୍ତି। ଅନାଦି କାଳରୁ, କେଉଁ ଅନାଦି କାଳରୁ ଏ ବଦ୍ଧାବସ୍ଥା ବଦ୍ଧ ଜୀବ ଅଛନ୍ତି। ଦୁଇ ପ୍ରକାର ଜୀବ, ନିତ୍ୟ ମୁକ୍ତ, ନିତ୍ୟ ବଦ୍ଧ। ଏ ଦୁଇ ପ୍ରକାର ଜୀବ ଅନାଦି କାଳରୁ ଅଛନ୍ତି। ନିତ୍ୟ ମୁକ୍ତ ଜୀବ ଅଛନ୍ତି, Eternally liberated souls and eternally conditioned souls. The two types of jivas are there from time immemorial. କେଉଁ ଅନାଦି କାଳରୁ ଦୁଇ ପ୍ରକାର ଜୀବ ଅଛନ୍ତି। ଆଉ ଯେଉଁମାନେ ନିତ୍ୟବଦ୍ଧ, ସେମାନେ ମହତ୍ କୃପା ଲାଭ କଲେ, ସାଧୁ କୃପା ଲାଭ କଲେ, ବ୍ରହ୍ମାଣ୍ଡ ଭ୍ରମିତେ କୋଣ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ତାତେ କୃଷ୍ଣ ଭଜେ କରେ ଗୁରୁର ସେବନ, ମାୟା ଜାଲ ଛୁଟେ ପାয় ଶ୍ରୀକୃଷ୍ଣ ଚରଣ। ଏ କଥା ଅଛି। ମହତ୍ କୃପା ଲାଭ କଲେ ଯୋଉ ନିତ୍ୟବଦ୍ଧ ଜୀବ, ତାର ମୁକ୍ତି ହବ, ତାର ମାୟା ବନ୍ଧନରୁ ଭବ ବନ୍ଧନରୁ ମୁକ୍ତି ହବ, ସେ ଭଗବତ ଧାମକୁ ଯିବ, ଗଲେ ଆଉ ସେଠୁ ଫେରିବ ନା। ଏ କଥା ଅଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ତାତେ କୃଷ୍ଣ ଭଜେ କରେ ଗୁରୁର ସେବନ, ମାୟା ଜାଲ ଛୁଟେ ପାୟ ଶ୍ରୀକୃଷ୍ଣ ଚରଣ। ଗୁରୁଙ୍କର ସେବା କରିବ, ଗୁରୁଙ୍କ ଆନୁଗତ୍ୟ କୃଷ୍ଣଙ୍କ ଭଜନ କରିବ, ତାହେଲେ ମାୟା ଜାଲ, ମାୟାର ବନ୍ଧନ ଛିନ୍ନ ହବ, କୃଷ୍ଣ ଚରଣ ପାଇବ ସେ, କୃଷ୍ଣ ଚରଣ ଅରବିନ୍ଦକୁ, ଅର୍ଥାତ୍ ସେ ଭଗବତ ଧାମ ସେ ଯାଇପାରିବ। ତାର ସ୍ୱରୂପ ସ୍ଥିତିରେ କୃଷ୍ଣ ଦାସ ରୂପରେ ସେ ରହି ନିତ୍ୟ କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଇପାରିବ। ଏ କଥା ବଦ୍ଧ ଜୀବ କରିପାରିବ, ସେ ହବ ବଦ୍ଧମୁକ୍ତ। ତାକୁ କୁହାଯାଏ ବଦ୍ଧମୁକ୍ତ ଜୀବ। ସେ ବଦ୍ଧ ଥିଲା, ମୁକ୍ତ ହେଲା, ବଦ୍ଧମୁକ୍ତ। ତେଣୁ ତିନି ପ୍ରକାର ଜୀବ: ନିତ୍ୟମୁକ୍ତ, ନିତ୍ୟବଦ୍ଧ, ବଦ୍ଧମୁକ୍ତ। ଚତୁର୍ଥ ପ୍ରକାର କଥା ତ କୋଉଠି ନାହିଁ। ମୁକ୍ତ ଥିଲା, ବଦ୍ଧ ହେଇଛି, ମୁକ୍ତ ବଦ୍ଧ ଜୀବ କଣ କୋଉଠି ଅଛି? ଏମିତି କୋଉଠି ନାହିଁ। ତେଣୁ ଏସବୁ ଭୁଲ କଥା ରହୁଛି, ଏସବୁ ନାନା କଥା ଅଛି, କିନ୍ତୁ ସେ କଥା ନୁହେଁ। ଅନାଦି କାଳରେ ଦୁଇ ପ୍ରକାର ଜୀବ ଅଛନ୍ତି, ନିତ୍ୟମୁକ୍ତ, ନିତ୍ୟବଦ୍ଧ। ସେଥିପାଇଁ କୁହା କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର। କୋ ଅନାଦି କାଳରୁ ବହିର୍ମୁଖ ହେଇଯାଇଛି, ଆଉ କୋଉ କାଳରୁ କେମିତି କୋଉ ଅବସ୍ଥା ହେଇଛି ତାର ଆଦି ଦିନ ତୁମେ କରିପାରିବ ନା। ତେଣୁ ସେ ବିଷୟରେ ମୁଣ୍ଡ ଖେଳିବାର କଣ ଆବଶ୍ୟକତା ଅଛି? ଆମେ ଥିଲୁ ସେଠି, ଏଠୁ ପତିତ ପତନ ହେଇଗଲୁ, ଏଇଟା କଣ ବାହାବା ନେଲେ କଣ ଲାଭ ଅଛି ବାବା? ଏ ତ ପତନ ହେଇଛ, ମାୟାବଦ୍ଧ ହେଇଛ, ସ୍ୱରୂପ ବିସ୍ମୃତ ହେଇଛ, ବହୁତ ବିସ୍ମୃତ ହେଇଛ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛ, ତାପରେ ଦଧୀଭୂତ ହଉଛ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଛ, ଏ ସଂସାର ଦୁଃଖ ପାଉଛ। ଆମେ ଥିଲୁ ସେଇଠି, ମୁଣ୍ଡରେ ଶ୍ରୀପା ବାନ୍ଧୁ ନା ଥିଲ ବୋଲି କୋଉଠି ହବ ଲାଭ କି ଅଛି? ମୁଣ୍ଡରେ ଶ୍ରୀପାଟା ବାନ୍ଧିଦିଅ ତାଙ୍କର। ଆରେ ଥିଲା ଥିଲା ଥିଲା, ଆଉ ଥିଲେ କି ହବ? ଏଇଠି କାହିଁ ବୁଲୁଛି? ଥିଲ ଯଦି ଏଠି କାହିଁ ବୁଲୁଛ ତୁମେ? ହୟ ସ୍ୱୟଂ ଦାସ କାହିଁ ବୁଲୁଛ ଏଠି? ଥିଲ ସେଠି, ଏଠି କାହିଁ ବୁଲୁଛ? କଣ ଲାଭ ଅଛି? କେବେ ନୁହେଁ, ଲାଭ କିଛି ନାହିଁ। ଏମିତି କହିଲେ ବା ଲାଭ କି ଅଛି? କଣ କହୁନା? ଲକ୍ଷ ଲକ୍ଷ ଯୋନି କାହିଁ ଭ୍ରମଣ କରୁଛ ତାହେଲେ? ହୟ ଯେ ଥିଲ ତୁମେ। ପୁଣି ବିସ୍ମୃତି କଥା ଯେତେବେଳେ ଆସୁଛି, ଭୁଲିବା କଥାଟା ଯେତେବେଳେ ଆସୁଛି ଆମର, କୃଷ୍ଣ ଭୁଲି ସେଇ ଜୀବନ ଆଦି ବହିର୍ମୁଖ। ଯେ କୃଷ୍ଣଙ୍କ ପାଖରେ, ଭଗବାନଙ୍କ ପାଖରେ, ଭଗବାନଙ୍କ ଧାମରେ ପ୍ରତ୍ୟକ୍ଷ ଭାବରେ, ଯାହା କହନ୍ତି I two I, ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କୁ ଦର୍ଶନ କରି ସେବାରେ ଅଛି, ସେ ଭୁଲିବ କେମିତି ତାଙ୍କୁ? ହୟ କେମିତି ଭୁଲିବ? କଣ ବିସ୍ମୃତି ସମ୍ଭବ? ପ୍ରତ୍ୟକ୍ଷ ଭାବରେ ରହିଛି, ସେବାରେ ନିଯୁକ୍ତ ଅଛି, eye to eye, seeing eye to eye, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛି, ପ୍ରତ୍ୟକ୍ଷ ଭାବରେ ସେବାରେ ଅଛି, ଭୁଲିବ କେମିତି? ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେ ରାଜ୍ୟରେ, ଭଗବତ ରାଜ୍ୟରେ ଏ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ବିଦ୍ୟୁତ ଆଲୋକ ନାହିଁ, ଯୋଉଟା କି ଏ ଭୌତିକ ଜଗତରେ ଅଛି। ଏଇଟା ଅନ୍ଧକାରମୟ ସ୍ଥାନ। Darkness is here in this material world, illusory world. Krishna ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଏ କଥା କୁହାହେଲା। କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର। କୃଷ୍ଣ ଚିନ୍ମୟ ଭାସ୍କର। ଭୌତିକ ଜଗତରେ ସୂର୍ଯ୍ୟ ସେ ହଉଛି ପ୍ରାକୃତ ସୂର୍ଯ୍ୟ, ମେଟେରିଆଲ ସନ୍। ସୂର୍ଯ୍ୟ ଗୋଟେ ଦେବତା, ସୂର୍ଯ୍ୟ ଗୋଟେ ଲୋକ ଅଛି। Planet is there, sun planet, presiding deity is sun. ସେ ଲୋକର ଦେବତା, ଅଧିଷ୍ଠାତ୍ରୀ ଦେବତା ସୂର୍ଯ୍ୟ, ବିବସ୍ୱାନ ନା ନାଇଁ? ଏ ଦେବତା ଦେବ ଯୋନି ଜୀବ ଯୋନି ଯେମିତି ଯୋଉ ସର୍ବୋଚ୍ଚ ହେଲା ବ୍ରହ୍ମା, ସେ ସୂର୍ଯ୍ୟ ଲୋକ ଗୋଟେ ଅଛି, ଚନ୍ଦ୍ର ଲୋକ ଅଛି, କିନ୍ତୁ ସେ ଯୋଉ ଭଗବତ ସାମ୍ରାଜ୍ୟ ସେଠି ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ କି ବିଦ୍ୟୁତ ନାହିଁ। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠି ଗଲେ ସେ ମୋ ପରମ ଧାମ ଆଉ ନିବର୍ତ୍ତନ ହବ ନା। ସେଠି ଅନ୍ଧକାର ନାହିଁ। ସେ ରାଜ୍ୟ ଏଠି ରାତ୍ରି ଅଛି, ଏଠି ଅନ୍ଧକାର ଅଛି, ଏଠି ଆଲୋକ ଅଛି, ଏଠି ଅନ୍ଧାର ଅଛି। ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛନ୍ତି, ବିଦ୍ୟୁତ ଅଛି, କିନ୍ତୁ ସେଠି ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ବିଦ୍ୟୁତ ନାହିଁ, ସେଠି ଅନ୍ଧକାର ଜମା ନାହିଁ। ଅଲୱେଜ ଇଲୁମିନେଟେଡ, ସଦା ଭାସ୍ୱର, ସଦା ଭାସ୍ୱର, ଦୀପ୍ତିମନ୍ତ, ଉଜ୍ଜଳ। ସେଠି ରାତ୍ରି ନାହିଁ ଆଦୌ, ସଦା ଉଜ୍ଜଳ, ସଦା ଭାସ୍ୱର। ସେ ପ୍ଲାନେଟ ଯୋଉ ସ୍ପିରିଚୁଆଲ ପ୍ଲାନେଟ, ଯୋଉ ଅପ୍ରାକୃତ ଲୋକ ଯେ, ତାହା ଲାଇକ୍ ସନ୍ ପ୍ଲାନେଟ, ସୂର୍ଯ୍ୟ ଲୋକ ଭଳି ଭାସ୍ୱର, ଅନ୍ଧକାର ସ୍ଥାନ ନାହିଁ। କେବଳ ଲୋକଟା ଯେ ଭାସ୍ୱର ତା ନୁହେଁ, ସେଠି ଯୋଉ ଭଗବାନ ଅଛନ୍ତି, ବିଷ୍ଣୁ ବା ନାରାୟଣ ରୂପ ଅଛନ୍ତି ଭଗବାନଙ୍କର, ସେମାନଙ୍କ ଶରୀରରୁ ମଧ୍ୟ ଅତି ଉଜ୍ଜଳ ଦୀପ୍ତି ବାହାରୁଛି। ଟ୍ରାନ୍ସେଣ୍ଡେଣ୍ଟାଲ ଏଫଲଜେନ୍ସ ନା ନାଇଁ, ଅତି ଉଜ୍ଜଳ ଦୀପ୍ତି ବାହାରୁଛି, ସେଥିରେ ସବୁ ଉଜ୍ଜଳ ହେଇଛି। ରାତ୍ରି ନାହିଁ ସେଠି, ଦିବସ ନାହିଁ, ରାତ୍ରି ନାହିଁ, ପାବକ ନାହିଁ, ବିଦ୍ୟୁତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ଏଗୁଡ଼ା କିଛି ନାହିଁ ସେଠି। ସେଠି ଯୋଉମାନେ ଜୀବମାନେ ଅଛନ୍ତି, they have spiritual bodies, ଜଡ଼ ଶରୀର ନାହିଁ, ସେମାନଙ୍କର ଚିନ୍ମୟ ଶରୀର। ଆତ୍ମା ଯୋଉ ଉପାଦାନ, ଶରୀରଟା ସେ ଉପାଦାନ। ଆତ୍ମା ଆଉ ଶରୀର ମଧ୍ୟରେ ଭେଦ ନାହିଁ ସେଠି କିଛି, ଶରୀରର କିଛି ପରିବର୍ତ୍ତନ ନାହିଁ ସେଠି। ଜଡ଼ ଶରୀରର ପରିବର୍ତ୍ତନ ହେଉଛି ଏଠି, ଛଅଟା ପରିବର୍ତ୍ତନ ଅଛି, six types of transformation of the material body. ଜଡ଼ ଶରୀର ପରିବର୍ତ୍ତନ ଅଛି, ଛଅ ପ୍ରକାର ପରିବର୍ତ୍ତନ। ଜନ୍ମ ହେଉଛି, ବୃଦ୍ଧି ହେଉଛି, ସ୍ଥିତିକାଳ କିଛି ସମୟ ରହୁଛି, ବାଇ ପ୍ରଡକ୍ଟସ ଦଉଛି, ପିଲା ଛୁଆ ପୁତ୍ର ଜାତ କରୁଛି କିଛି, ତାପରେ ବୃଦ୍ଧ ହେଉଛି, କ୍ଷୀଣ ହେଉଛି, ହ୍ରାସ ହେଉଛି, ତାପରେ ମୃତ୍ୟୁ, ଧ୍ୱଂସ ହେଇଯାଉଛି। ଛଅଟା, six types of transformation there for this material body. ଜଡ଼ ଶରୀର ଛଅ ପ୍ରକାର ପରିବର୍ତ୍ତନ, କିନ୍ତୁ ସେ ତ ଚିନ୍ମୟ ଶରୀର, ତାର କୌଣସି ପରିବର୍ତ୍ତନ ନାହିଁ। ଯେ ଯେପରି ଭାବରେ ଅଛି ସେ ପ୍ରକାର ଭାବରେ ପରିବର୍ତ୍ତନୀୟ ଭାବରେ ଅଛି। ଏ କଥା ସେଠି ରହିଛି। ତାହେଲେ ଏଇ ପ୍ରକାର ଯୋଉ ରାଜ୍ୟ, ସେଠି ବିସ୍ମୃତି କେମିତି ହବ କି? ଭୁଲିବ କେମିତିକା? ହଁ, ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଦର୍ଶନ ହଉଛି, ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସେବା ହଉଛି, ବିସ୍ମୃତିର ପ୍ରଶ୍ନ ମାୟା ସେଠି ନାହିଁ। ମାୟା হয় ଅନ୍ଧକାର, ମାୟାଟା ହଉଛି ଅଜ୍ଞାନତା, ଅନ୍ଧକାର। ସୂର୍ଯ୍ୟ ସମ କୃଷ୍ଣ, ସୂର୍ଯ୍ୟ ସମ କୃଷ୍ଣ ଚିନ୍ମୟ ଭାସ୍କର। ସେଠି ତ ମାୟାର ପ୍ରବେଶ ନାହିଁ, ବିସ୍ମୃତିର ପ୍ରଶ୍ନ ଉଠିବ କୋଉଠୁ? ବିସ୍ମୃତିର କାମ ହଉଛି ମାୟାର କାମ, ମାୟା ହିଁ ବିସ୍ମୃତ କରାଏ। ମାୟାର ତ ପ୍ରବେଶ ସେଠି ନାହିଁ, ବିସ୍ମୃତ ହବ କେମିତି ଯିବ? ହବଟା କେମିତିକା? ସେ କ୍ରିୟାଟା ହବ କେମିତିକା ସେଠି? ହଁ, ହେଇପାରିବ ନା। ଆଉ ବିସ୍ମୃତି କଥା ଉଠିବ କୋଉଠି? ସେଠି କାହିଁ ପତନ ହବ ଯିବ? ମାଇକ ଜଗତରେ କାହିଁ ପତନ ହବ? ହଁ, କିଛି ଆଉ ପତନ କିଛି କଥା ହିଁ ନାହିଁ। ଏ ଗୋଟେ ଭ୍ରମ ଧାରଣା ଅଛି, ବହୁ ଭ୍ରମ ଧାରଣା ଅଛି। ତେବେ ପତନଟା କୋଉଠି ହଉଛି ବୋଲି ମୁଣ୍ଡ ଘୁରଉଛି ତୁମର। କିନ୍ତୁ ପତନ କୋଉଠି ହଉଛି? ପତନ ୟାର ଭିତରେ, ଏଇ ଯୋଉ ଉଚ୍ଚ ଲୋକ ପର୍ଯ୍ୟନ୍ତ ଯାଉଛୁ ବା ଖୁବ ବେଶୀ ହେଲେ ସେ ନିର୍ବିଶେଷ ବ୍ରହ୍ମ ପର୍ଯ୍ୟନ୍ତ ଯାଇକିରି ମଧ୍ୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧ ଅନାଦୃତ ମଦଙ୍ଘ୍ରୟ। ଦଶମ ସ୍କନ୍ଧ ଭାଗବତ ଦେବସ୍ତୁତିରେ କଥା କୁହାଯାଇଛି। ଭଗବତ ଚରଣାରବିନ୍ଦକୁ ଅନାଦର କରିଛ, ଭଗବତ ଚରଣାରବିନ୍ଦରେ ଆଶ୍ରୟ ନେଇନା ସେ ନିର୍ବିଶେଷ ବ୍ରହ୍ମ ପର୍ଯ୍ୟନ୍ତ ଯାଇଛ, ମୁକ୍ତି ବା ନିର୍ବାଣ କଥା ଯୋଉଟା କହୁଛ ସେ ପର୍ଯ୍ୟନ୍ତ ଯାଇକି ନିର୍ବିଶେଷ ବ୍ରହ୍ମ ହେ ନହେଲା ପରେ ସୁଦ୍ଧା ସେଠୁ ପତନ ହେଇଯାଉ, ସେଠୁ ପତନ ହେଇଯିବ। ଇ ପତନ ସେଇ ଖୁବ ବେଶୀ ହେଲେ ସେଠୁ ଯାଇକରି ମଧ୍ୟ ପତନ ହେଇଯାଉଛି, ଆଉ କିନ୍ତୁ ଚିତ୍ ଜଗତରୁ ପତନ ନାହିଁ। ଏ କଥା ପରିଷ୍କାର ଭାବରେ କୁହାହେଲା।